କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଗୁରୁବେଡ଼ା ଗ୍ରାମରେ ବେଆଇନ ଜୁଆଖେଳ ଓ କୁକୁଡ଼ା ଲଢେଇ ବେଳେ ପୁଲିସ ଅତର୍କିତ ଚଢାଉ କରି ଏକ ବୋଲେରୋ ସହ 31ଟି ବାଇକ୍, ନଗଦ 13,031 ଟଙ୍କା ଜବତ ସହିତ 10 ଜଣଙ୍କୁ ଗିରଫ କରିଛି। ଏଠାରେ କୁକୁଡ଼ା ଲଢେଇ ସହ ଜୁଆ ଖେଳ ଚାଲିଥିବା ଖବର ବିଶ୍ୱସ୍ତ ସୂତ୍ରରୁ ପାଇ ପୁଲିସ ଚଢାଉ କରିଥିବା ବେଳେ ଚଢାଉ ସମୟରେ ଜୁଆଡ଼ିମାନେ ଘଟଣାସ୍ଥଳରେ ପୁଲିସକୁ ଗାଳିଗୁଲଜ କରିବା ସହ ପଥର ମାଡ଼ କରିଥିବା ମଧ୍ୟ ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ବାମେବାରୀ ପୋଲିସକୁ ଗୋଟେ ବିଶେଷ ସୂତ୍ରରୁ ଗୋଟେ ସୂଚନା ମିଳିଥିଲା ଯେ ଗୁରୁବେଡ଼ା ଗାଁରେ ଗୋଟେ ଜଙ୍ଗଲ ଭିତରେ ଘୁଡ଼ୁଘୁଡ଼ି ପଟା ଆଉ କକ୍ ଫାଇଟିଂ ଚାଲିଛି। ଏହି ସୂଚନା ପାଇଲା ପରେ ଆଇଆଇସି ବଡ଼ବିଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯାଇକି ସେଠି ରେଡ୍ କରିଥିଲା। ଆଉ ରେଡ୍ କରିବା ସମୟରେ ଜୁଆଡ଼ିମାନେ ପୋଲିସ ଟିମ୍ ଉପରକୁ ପଥର ଫଥର ଫିଙ୍ଗା ଫିଙ୍ଗି କଲେ, ଗାଳି ଗୁଲଜ କଲେ ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ମାରିବା ପାଇଁ ଧମକ ଫମକ ଦେଲେ। ଆମେ 10 ଜଣ ଜୁଆଡ଼ିଙ୍କୁ ସେଇଠି ଆପ୍ରିହେଣ୍ଡ କରିଛୁ ଆଉ ତାଙ୍କ ପାଖରୁ 13,960 ଟଙ୍କା କ୍ୟାସ୍ ରିକଭର ହେଇଛି। 31ଟା ମୋଟରସାଇକେଲ ଆମେ ଜବତ କରିଛୁ, ଗୋଟେ ମହିନ୍ଦ୍ରା ବୋଲେରୋ ଆଉ ଘୁଡ଼ୁଘୁଡ଼ି ପଟ୍ଟା ଯେଉଁ ମ୍ୟାଟ୍ ଅଛି ଜବତ ହେଇଛି ଆଉ 5ଟା ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରିଛୁ।
ଅନ୍ୟ ଅଞ୍ଚଳର ଯେଉଁ କିଛି ଚାଲିଛି, ତାକୁ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଉ ଯେଉଁଠି ବି ଏଇଭଳିଆ ଗତିବିଧି ଚାଲିଛି, ଆମେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଡ଼ବିଲରୁ ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।